ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିବା ବେଳେ ଏମସିଏଲ୍ ବିସ୍ଥାପିତଙ୍କ ଆଲୋଚନା ବିଫଳ ହୋଇଛି। ଆନ୍ଦୋଳନ ଜାରି ରହିବ। ଦାବି ମଧ୍ୟରେ ମାନ୍ୟବର କ୍ଲେମ୍ସ କମିଶନ ଦେଇଥିବା ନିଯୁକ୍ତି ଆଦେଶକୁ ଏମସିଏଲ୍ ଗ୍ରହଣ କରି ତୁରନ୍ତ ନିଯୁକ୍ତି ପ୍ରଦାନ କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଅନୁମୋଦିତ ପିଏଫ୍ ତାଲିକା ଅନୁସାରେ ବଞ୍ଚିତମାନଙ୍କୁ ନିଯୁକ୍ତି ପ୍ରଦାନ, ପୁନର୍ବାସ ଓ ଥଇଥାନ ପାଇଁ ଜିଲ୍ଲାପାଳଙ୍କ କମ୍ପ୍ଲିସନ ସାର୍ଟିଫିକେଟ୍ ପରେ ଥଇଥାନ, 2006 ପଲିସି ଅନୁସାରେ ଅଧିଗ୍ରହଣ ହୋଇଥିବା ଦାସଖଣ୍ଡ ଗ୍ରାମର ହାଉସିଂ ପ୍ଲଟ ନେଉନଥିବା ପରିବାରଙ୍କୁ ଏକକାଳୀନ 25 ଲକ୍ଷ ଟଙ୍କା ପ୍ରଦାନ, ନମିନୀଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ ଆଦି ପ୍ରମୁଖ ଦାବି ରହିଥିବା ବେଳେ ଅନେକ ଦାବି ପ୍ରତି ଏମସିଏଲ୍ ସହମତି ପ୍ରକାଶ କରିଥିବା ବେଳେ ପ୍ରମୁଖ ଦାବି ଉପରେ ଆସନ୍ତା 20 ଦିନ ମଧ୍ୟରେ ଆରପିଡିଏସ୍ସି ବୈଠକରେ ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦାବି ସମାଧାନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆମ ବିସ୍ଥାପିତଙ୍କ ପକ୍ଷରୁ କୁହାଯିବା ସହ ବିସ୍ଥାପିତଙ୍କ ଧୈର୍ଯ୍ୟର ପରୀକ୍ଷା ନ ନେଇ ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନ ଆନ୍ଦୋଳନ ତୀବ୍ରତର ହେବ ଏବଂ ଏମସିଏଲ୍କୁ ମହଙ୍ଗା ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।